ସାଂସଦ।
ହ୍ୟାଲୋ ଭାଇ, ଜୁହାର, ଜୟ ମାଁ ସମଲେଇ। Most welcome my new vlog. ଆପଣମାନେ ସମସ୍ତେ ବହୁତ ଭଲ ଥିବ, ତ ମୁଇଁ ବହୁତ ଭଲ ଅଛେ। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିଲେ ଜାନି ସାରିଲେନ ଆଜି ମୁଇଁ କେନ୍କେ ଯାଉଛେଁ। ତ ଆଜି ମୁଇଁ ଯାଉଛେଁ ବରଗଡ଼ର ଧନୁଯାତ୍ରା ଦେଖି। ତ ଆପଣମାନେ ସମସ୍ତେ ଜାନି ସାରିଲେନ 3 ତାରିଖରୁ 13 ତାରିଖ ତକ ଆମର ବରଗଡ଼ର ଧନୁଯାତ୍ରାଟା ହେବା। ତ ଆଜି ହଉଛେ 3 ତାରିଖ। ତ ମୁଇଁ ସେନ୍କେ ଯାଇକି ଆପଣଙ୍କୁ ଦେଖାମି କେନ୍ତା କାଣା ଅଛି ଯେ। ଆପଣମାନେ ମୋର ଚ୍ୟାନେଲ୍ରେ କଣ୍ଟିନ୍ୟୁ ଥାଉନ୍, ମୋର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆପଣମାନେ ଯଦି ମୋର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନଉନ୍। ଆଉ ଧନୁଯାତ୍ରାର ସବୁ ଅପଡେଟ୍ ମାନେ ମୁଇଁ ମୋର ଚ୍ୟାନେଲ୍ରେ ଛାଡ଼ମି। ଆଉ ଚାଲୁନ୍ ସେନ୍କେ ଯିମା, ଦେଖାମି କେନ୍ତା କାଣା ଅଛି ଯେ। ଆପଣମାନେ ଭିଡ଼ିଓକେ ପ୍ଲିଜ୍ ସ୍କିପ୍ ନାଇଁ କରିବେ, କଣ୍ଟିନ୍ୟୁ ଥାଉନ୍। ତ ହେ ଗାଇସ୍, ସେଟା ହଉଛେ ହଳଦୀବଲି ଛକ। ଆଉ ଦେଖିପାରୁଥିବେ କିଛି ଗେଟ୍ ଏନ୍ତା ଅଛେ। ଆଉ ଏଇଟା ହଉଛେ ଭଟଲି ଛକ। ଆଉ ସିଆଡ଼େ ଦେଖିପାରୁଥିବେ କେନ୍ତା ବଢ଼ିଆ ଗେଟ୍ଟେ ଲଗା ହେଇଛେ। କାଣା ହେଇଗଲା, କାଣା ହେଇଗଲା। ତ ଏଇଟା ହଉଛେ ଭଟଲି ଛକ। ଭଟଲି ଛକରେ ହ୍ୟାଣ୍ଡଲୁମ୍ ଅଛି, ଆପଣମାନେ ଇନକେ ଭିଜିଟ୍ କରବାଟା ନାଇଁ ଭୁଲବେ। ଏଟା ହଉଛେ ଭଟଲି ଛକରୁ ଆମର ମାନ୍ଦୁ ଟିକରା ମଝି ଅଛି ଏଟା। ତ ଆପଣମାନେ ଆସବାଟା ନାଇଁ ଭୁଲବେ। ତ ଚାଲୁନ୍ ଯିମା ଭିତରକେ। ହଁ, ଚାଲ, ମ୍ୟାଜିକ୍ ଖୋଲିଛେ।
ଆଉ ଏଇଟା ହଉଛେ ସେ ଗେଟ୍ ଯେନ୍ ଗେଟ୍ଟା ବନୁଥିଲା। ଆଉ ବହୁତ ଜଲ୍ଦି ଗେଟ୍ଟା ବନେଇଛେ। ଗେଟ୍ କେନ୍ତା ଦିଶୁଛେ କମେଣ୍ଟ କରୁନ୍। ଆଉ ବହୁତ କମ୍ ଦିନେ ଗେଟ୍ଟା ବନିଛେ। ଆଉ ଏଇ ଗେଟ୍ଟା ଅଛି ଆମର ବରଗଡ଼କେ ଢୁକବାର ଆଗରୁ ଆମର ଓଭରବ୍ରିଜ ଯେନ୍ ଅଛେ ସେ ପାଖେ ଅଛେ ଗେଟ୍ଟା।
ଏଇଟା ବଢ଼ିଆ ଦିଶୁଛେ। ଅଟକିବୁ ଏନ ଫଟୋ ପୁରା ଅଟକି ଯିମା ନହେଲେ।
ଏଇଟା ହଉଛି ଗାନ୍ଧୀ ଛକର ଆଉ ଆମର ଟାଉନ ଭିତରେ ଯେନ୍ ଢୁକସନ୍ ସେ ଗେଟ୍ଟା ଏଇଟା। ଆଉ କେନ୍ତା ଦିଶୁଛି କମେଣ୍ଟ କରୁନ୍। SS light. ଆର୍ ବରଗଡ଼ ପୁରା ଝଲସି ଗଲାନ, ଦେଖିପାରୁଥିବେ। ହଇନି ଇଆଡ଼େ ଡେବ୍ରି ଆଡ଼େ। ଷ୍ଟାଡିୟମ। ତ ଇନୁ ହଉଛି ଜାତୀୟ ସ୍ତର ହସ୍ତତନ୍ତ୍ର ମେଲା। ତ ଚାଲୁନ୍ ଯିମା ଭିତରକେ। ଏଇଟା 28 ତାରିଖରୁ ମୂଲ ହେଲାନ। ହେଦି ଚାଇନା ନହରୁ। ସୋନପୁର ସମ୍ବଲପୁରୀ ଶାଢ଼ୀ। ଆଉ ଧୀରେ ଧୀରେ ଲୋକ ଜମବାର୍ କେ ବସଲେନ।
ଇଟା ହଉଛେ ରାଜ ଦରବାର। ଆଉ ଇ ରାଜ ଦରବାରଟା ହଉଛେ ଆମର୍ ବରଗଡ଼ର ନିଶାମଣି ପଡ଼ିଆରେ।
ଆଉ ଦେଖିପାରୁଥିବେ କେନ୍ ଟାଇପ୍ର ଆର୍ଟ ମାନେ କରାହେଇଛି। ବହୁତ ବଢ଼ିଆ ସୁନ୍ଦର ବଢ଼ିଆ ବଢ଼ିଆ ଆର୍ଟ ମାନେ ବି କରାହେଇଛି। ଆଉ ଏଇଟା ହଉଛି ଜୟ ହାଇସ୍କୁଲ ପଡ଼ିଆ।
ଜର୍ଜିଆ ସ୍କୁଲ ପିଲା ପଡ଼ିଆରେ ଆମର ମୀନା ବଜାରଟା ଲାଗିଛି, ଦେଖିପାରୁଥିବେ। ଲାଇଟ୍ ଷ୍ଟାର୍ଟ ଆରମ୍ଭ ବି ହେଇଗଲାନ। ଆଉ ଭିଡ଼ ଦେଖ, ଟିକେ ଟିକେ ଆରମ୍ଭ ବି ହେଲେନ। ଆଉ ଚାଲୁନ୍ ଯିମା ଦେଖମା। ସାମାନ ମାନେ ନୁହେଁ ଲଗାନ୍ତୁ, ଦେଖିପାରୁଥିବେ। କାଲି ପରଦିନ ରେଡ଼ି ହେଇଯିବ ସବୁ ଦୋକାନ ବଜାର ମାନେ। ସାମାନ ଜଷ୍ଟ ଆସୁଛି, ଇହାଦେ ରଖୁଛନ୍ ମସଲା ସାମାନ ମାନେ। ଭଲ ଦିଶୁଛି।
गए सर, बालों के लिए तेल है।
खाना बिल्कुल फ्री है। जी हाँ, चलिए आओ,
ତ ଚାଲୁନ୍ ଏବେ ଦେଖାମି ଆପଣମାନଙ୍କୁ ରାଜ ଦରବାର କେନ୍ତା କାଣା ଚାଲିଛେ ଯେ।
ଆମର୍ ବରଗଡ଼ର ଯେନ୍ ଡେଲି ମାର୍କେଟ ବସ୍ସି, ସେ ଜାଗାରେ ଆମର୍ ରାଜ ଦରବାରଟା ହଉଛେ। ଆଉ ସବୁଥର ଏଇ ଜାଗାରେ ଏକା ରାଜ ଦରବାର ହେସି। ତ ଏଇଥର ବି ସେ ଜାଗାରେ ରାଜ ଦରବାର ହଉଛେ, ତ ଦେଖିପାରୁଥିବେ ଏଇଟା।
ତାଙ୍କର ଲାଗି 120ଟା ଘର ତିଆର ହଉଛି। ସରକାର ନିଷ୍ପତ୍ତି ନେଇଛନ୍ ଆଉ ଜାଗା ଦେଇକିରି ପ୍ରାୟ 15ରୁ 20 ଏକର ଜାଗାରେ 2500 କ୍ୱାର୍ଟର ତିଆର ହେବା। ସବୁ ବୁଣାକାର ମାନଙ୍କୁ ଗୋଟେ ଗୋଟେ ଦୋକାନ ଗୃହ ଦିଆଯିବା ଆଉ ଗୋଟେ ବୁଣାକାର ମାନଙ୍କର ଏଇଟା ଗୋଟେ ବଡ଼ ବଜାର ତିଆର କରାଯିବା।
ଯଶସ୍ୱୀ ସାଂସଦ ଉଦ୍ଘାଟନୀରେ ଯେ ବହୁତ ମେହନତ କରି କରି ଧନୁଯାତ୍ରାକେ ଗୋଟେ ନୂଆ ରୂପ ଦେବାର୍କେ ଯାଇଛନ୍, ବରଗଡ଼କେ ନୂଆ କରବାର୍ ଲାଗି ସବୁବେଳେ ଯେ ଆଗକେ ବଢ଼ିଛନ୍। ଆଉ ଏଇ ଧନୁଯାତ୍ରାକେ, ବିଶେଷ କରି ଧନୁଯାତ୍ରା ଲାଗି ଯେ 3 ମାସ ଧରିକରି ମେହନତ କରିଛନ୍ ଯେ କାର୍ଯ୍ୟକାରୀ ସଭାପତି।
ଆଉ କିଛି ମୀନା ବଜାର ଲେହେଟି ଆମର ଜିରା ନଦୀର ଖଣି ହଉଛି। ତ ଆପଣ ଇନକି ଜାଗା ବି ଆସିବେ ଦେଖି।
ତ ଆଜିକା ପହଲା ଦିନ ଥିଲା, ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବି। ଫେର୍ ଗୋଟେ ନୂଆ ବ୍ଲଗ୍ସରେ ଦେଖା ହେମା। ଜୟ ମା ସମଲେଇ। Thanks for watching.